Our YouTube channel. Student, ଏଇ କ୍ଲାସଟି ହେଉଛି ଆମର ପରିମିତିର କଣ୍ଟିନ୍ୟୁ କ୍ଲାସ୍। ପରିମିତିର ଆମେ 5ଟି କ୍ଲାସ୍ କରିଛେ ଏପର୍ଯ୍ୟନ୍ତ, ତାର ଏକ୍ଜାମ୍ପଲ୍ କରିଥିଲେ ଏବଂ ଏକ୍ଜାମ୍ପଲ୍ ସହିତ ଆମେ ଅନୁଶୀଳନୀର 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିଥିଲେ। ତାହେଲେ ଆଜି ଆମେ ସେଇ 7 ନମ୍ବର ପରେ 8 ନମ୍ବର ଆଜି ଆମେ ଆରମ୍ଭ କରିବା। ତେବେ ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍, 7 ନମ୍ବର ପର୍ଯ୍ୟନ୍ତ କରିଥିଲେ ଏବଂ 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 2 ମିଟର ବଢ଼ାଇଲେ ଏହାର କ୍ଷେତ୍ରଫଳ 6√3 ବଢ଼ିଯାଏ, ତେବେ ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରନ୍ତୁ ବୋଲି କହିଛି। ତାହେଲେ ସମାଧାନ ଦେଖନ୍ତୁ ନା କ'ଣ ଦେଇଛି, ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ିଯାଏ। ତାହେଲେ ମନେ କରନ୍ତୁ ଇଏ ହେଉଛି ଆମର ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛେ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନେଲେ ମନେକର ପ୍ରଥମ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ମିଟର। ଯଦି ଏ ମିଟର ହେଲା ତାହେଲେ ତାର କ୍ଷେତ୍ରଫଳ ଆସୁଛି ଆମର √3/4 ଏ ସ୍କୋୟାର। ଏବଂ ସେକେଣ୍ଡ କ'ଣ କଲା ନା 2 ମିଟର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ 2 ମିଟର ବଢ଼େଇଦେଲେ, ତାହେଲେ କ'ଣ ହେଉଛି ନା ନୂତନ ବାହୁର ଦୈର୍ଘ୍ୟ କ'ଣ ଆସିଲା ନା ଏ ପ୍ଲସ୍ 2 ମିଟର। ଏଇ ତ୍ରିଭୁଜର କ୍ଷେତ୍ରଫଳ ଆସିଲା ଏ ପ୍ଲସ୍, ବାହୁର ଦୈର୍ଘ୍ୟ ହେଉଛି ଏ ପ୍ଲସ୍ 2 ଏବଂ କ୍ଷେତ୍ରଫଳ ଆସୁଛି √3/4 ଏ ପ୍ଲସ୍ 2 ର ହୋଲ୍ ସ୍କୋୟାର। ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଏ ସ୍କୋୟାର। ତାହେଲେ ଏଟା ଦେଖନ୍ତୁ କ'ଣ କହିଛି ନା ଯୋଉ ବାହୁ ଯେତେବେଳେ ଏ ଥିଲା ତାର କ୍ଷେତ୍ରଫଳ ହେଉଛି √3/4 ସ୍କୋୟାର ଏବଂ ବାହୁ ଯେତେବେଳେ ବଢ଼ାଉଛେ କ୍ଷେତ୍ରଫଳ ମଧ୍ୟ ବଢ଼ି ଯାଉଛି, ତାହେଲେ ଏହାର କ୍ଷେତ୍ରଫଳ ଅଧିକ ହେଉଛି। ଯେ କେତେ ଅଧିକ ହେଉଛି ନା 6√3 ଆମର ଅଧିକ ହେଉଛି। ତାହେଲେ ସେଇଠୁ ଆମେ ଲେଖିପାରିଲେ ପ୍ରଶ୍ନ ଅନୁସାରେ ନା √3/4 a square, √3/4 a plus 2 ର ହୋଲ୍ ସ୍କୋୟାର ବଡ଼ କ୍ଷେତ୍ରଫଳରୁ ଆମେ ଯଦି ଛୋଟ କ୍ଷେତ୍ରଫଳ ଫେଡ଼ି ଦେଉଛେ ତାହେଲେ ସେ ବଡ଼ କ୍ଷେତ୍ରଫଳଟା କେତେ ଅଧିକ ସେଇଟା ଆମେ ଜାଣିପାରୁଛେ। ତାହେଲେ ଏଠାରେ ଦେଖନ୍ତୁ √3/4 ସ୍କୋୟାର ଉଭୟରେ ଅଛି, ତାକୁ କମନ ନେଲେ ଆସୁଛି ଏ ପ୍ଲସ୍ 2 ର ହୋଲ୍ ସ୍କୋୟାର ମାଇନସ୍ ଏ ସ୍କୋୟାର, ଏଇଟା ଆମର ରହିଛି। ଏବଂ ନେକ୍ସଟ କ'ଣ କଲେ ନା √3/4 କୁ ଆମେ ଏପଟକୁ ନେଇ ଆସିଲେ, ଏଠି ଗୁଣନ ହେଇକି ତାହେଲେ ଏପଟ ହରଣ ହେଇଯିବ, ତାହେଲେ 4 ଇଣ୍ଟୁ √3 ହରଣ ହେଇଗଲା। ତାହେଲେ ଦେଖନ୍ତୁ ଏ ହେଉଛି ଏ ପ୍ଲସ୍ 2 ର ହୋଲ୍ ସ୍କୋୟାର ସୂତ୍ର, ତାହେଲେ ଆସୁଛି a square plus 2 into a b, ତାହେଲେ 4a plus 2ab ର ହୋଲ୍ ସ୍କୋୟାର ତାହେଲେ ଆସିଗଲା 4, ତାହେଲେ ଏଟା ଆସିଗଲା, ତାହେଲେ ଏସ୍ ତାପରେ ହେଲେ ମାଇନସ୍ ଏ ସ୍କୋୟାର। ଏଠାରେ ଦେଖନ୍ତୁ √3 √3 କ୍ୟାନସେଲ, ତାହେଲେ ଆସିଗଲା 6 6 24। ଦେଖନ୍ତୁ ଏଠି a square square cancel, plus minus plus minus square square cancel, ତାପରେ ଆସିଲା ଆମର 4a plus 4 equal to 24। ଏବଂ ଯଦି 4a କୁ ଆମେ ରଖୁଛେ ତାହେଲେ ପ୍ଲସ୍ 4ଟା ଯଦି ଏପଟକୁ ଆସିଲେ ଆମର କ'ଣ ହେଉଛି ମାଇନସ୍ ହେଉଛି, ତାହେଲେ ମାଇନସ୍ ହେଲା ପରେ ଆସିଲା ଆମର ନା 20, 24 ରୁ 4 ଗଲେ 20, ତାହେଲେ a equal to 24/4, ତାହେଲେ ଆମେ ପାଇଛେ 5 20, 4 5 20 ଆସିଲା, ତାହେଲେ 5 ମିଟର, ତାହେଲେ ବାହୁର ଦୈର୍ଘ୍ୟ ପାଇଲେ 5 ମିଟର। ଅତଏବ ବାହୁର ଦୈର୍ଘ୍ୟ 5 ମିଟର। ଯଦି ବାହୁର ଦୈର୍ଘ୍ୟ 5 ମିଟର ହୁଏ ତ ଯଦି 2 ମିଟର ଅଧିକ କରିବା ତାହେଲେ 7 ମିଟର କରିବା ଏହାକୁ, ହେଲେ ତାର କ୍ଷେତ୍ରଫଳ 6√3 ବଢ଼ିଯିବ। ତାହେଲେ ନେକ୍ସଟ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ 9 ନମ୍ବର ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ 2 ସେଣ୍ଟିମିଟର କମାଇ ଦେଲେ, ପୂର୍ବଟାରେ ପଢ଼ିଥିଲେ ଆମେ ନା 8 ନମ୍ବରଟାରେ ବଢ଼ାଇ ଦେଲେ, ଏଠି ହେଉଛି କମାଇ ଦେଲେ, କମାଇ ଦେଲେ କ୍ଷେତ୍ରଫଳ 16√3 ବର୍ଗ ସେଣ୍ଟିମିଟର କମିଯାଏ, ତେବେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରଥମରୁ ମୂଳରୁ ଆମେ ଗୋଟେ ତ୍ରିଭୁଜ ନେଲେ ସମବାହୁ ତ୍ରିଭୁଜ, ତାର ବାହୁ ହେଉଛି ଏ, ଏ ବାହୁ ହେଲେ ମନେକର ପ୍ରଥମ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି ଏ ସେଣ୍ଟିମିଟର, ହେଲେ କ୍ଷେତ୍ରଫଳ ହେଲା √3/4 ଏ ସ୍କୋୟାର। ତାହେଲେ ଯେତେବେଳେ 2 ସେଣ୍ଟିମିଟର କମାଇ ଦଉଛେ ସେତେବେଳକୁ 16√3 ବର୍ଗ ସେଣ୍ଟିମିଟର ତାର କ୍ଷେତ୍ରଫଳ କମି ଯାଉଛି, ତାହେଲେ ୟାର କ୍ଷେତ୍ରଫଳ ଛୋଟ ହେଉଛି ୟା କ୍ଷେତ୍ରଫଳ ଠାରୁ, ତାହେଲେ ଏଇ କ୍ଷେତ୍ରଫଳରୁ ଏହାର କ୍ଷେତ୍ରଫଳ ଯଦି ଆମେ ବିୟୋଗ କରୁଛେ ତାହେଲେ ଆମେ ପାଉଛେ 16√3। ତାହେଲେ ସେଇଟାକୁ ଆମେ ଲେଖିଲେ ପ୍ରଶ୍ନ ଅନୁସାରେ ଏହାର ବାହୁ କ୍ଷେତ୍ରକୁ 2 ମିଟର କମାଇଲେ ବାହୁ ହେଲା ଏ ମାଇନସ୍ 2 ସେଣ୍ଟିମିଟର, ଏବଂ କ୍ଷେତ୍ରଫଳ ହେଉଛି √3 by 4 a minus 2 ର ସ୍କୋୟାର ବର୍ଗ ସେଣ୍ଟିମିଟର। ଏବଂ ପ୍ରଶ୍ନ ଅନୁସାରେ ଆସୁଛି, ଯିଏ ବଡ଼ ତାଠୁ ଆମେ ଯଦି ଛୋଟଟା ଫେଡୁଛେ, ତାହେଲେ କେତେ ବଡ଼ଟା ସେଠି ଆମେ ପାଇପାରୁଛେ ନା 16 √3, ସେତିକି କମି ଯାଉଛି। ତାହେଲେ ଆମେ ବିୟୋଗ କଲେ, ବିୟୋଗ କଲାରୁ ଆମର √3 by 4 square minus √3 by 4 into a minus 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଆମେ ପାଉଛେ 16 √3। ତାହେଲେ ଏଠି ଦେଖନ୍ତୁ, √3 ବାଇ 4କୁ ଆମେ ଉଭୟ ପାର୍ଶ୍ୱରେ ଅଛି, ଏଠାରେ ମଧ୍ୟ ଏବଂ ଏଠାରେ ମଧ୍ୟ। ତାକୁ କମନ୍ ନେଲେ ରହୁଛି a square minus a minus 2 ର ହୋଲ୍ ସ୍କୋୟାର। ତାହେଲେ √3 ବାଇ 4କୁ ଯଦି ଆମେ ରାଇଟ୍ ସାଇଡ୍କୁ ନେଉଛେ, ତାହେଲେ ଯୋଉଟା ହରଣ ହେଇଛି ସିଏ ହେଉଛି ଗୁଣନ ହେବ ଏବଂ ଯୋଉଟା ଗୁଣନ ହେଇକି ଅଛି ସିଏ ହରଣ ହେଇଗଲା। ତାହେଲେ √3 √3 କ୍ୟାନସେଲ ଏବଂ 16 ଚଉ 64। ଯଦି ଏଠି ଲକ୍ଷ୍ୟ କରିବା, ଏ ହେଉଛି ଏ ସ୍କୋୟାର, ଏ ହେଉଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ, a square minus 2ab plus b square। ତାହେଲେ a square minus 4a plus 4। ତାହେଲେ ବନ୍ଧନୀ ଖୋଲିବା। ବର୍ତ୍ତମାନ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଇଏ ହେଉଛି ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ a square a square cancel, 4a minus 4 equal to 64, 16 ଚଉ 64। ତାହେଲେ 4a equal to minus 4ଟା ଏପଟ ରହିଛି, ଯଦି ଆମେ ଏପଟକୁ ନେଉଛେ ତାହେଲେ ସିଏ ପ୍ଲସ୍ ଆକାର ରହୁଛି, 16 64 plus 4 equal to 68। ଏଠାରେ ଲକ୍ଷ୍ୟ କରିବା, ତାହେଲେ ଏ ଇକ୍ୱାଲ ଟୁ କ'ଣ ହେବ ନା 4ଟା ଗୁଣ ନେଇକି କିଛି ହରଣ ହେଇଯିବ। ତାହେଲେ 17 ଚଉ ହେଉଛି 68। ତାହେଲେ ଆମର ବାହୁର ଦୈର୍ଘ୍ୟ ଆସିଲା 17 ସେଣ୍ଟିମିଟର। ଅତଏବ ବାହୁର ଦୈର୍ଘ୍ୟ 17 ସେଣ୍ଟିମିଟର। ଯଦି ବାହୁର ଦୈର୍ଘ୍ୟ 17 ହୁଏ, ତାହେଲେ ଆମେ ତାର କ୍ଷେତ୍ରଫଳରୁ ଯଦି ଏହାର କ୍ଷେତ୍ରଫଳ ଆମେ 17ରୁ 2 ଯଦି କମେଇ ଦେଉଛୁ, ତାହେଲେ ଏହାର ହେଉଛି 15, ଏହାର ହେଉଛି 17 ଏବଂ ତାଙ୍କର କ୍ଷେତ୍ରଫଳର ଡିଫରେନ୍ସ ରହିବ 16 √3 ବର୍ଗ ସେଣ୍ଟିମିଟର। ଇଏ ହେଉଛି ଆମର ଆନ୍ସର। ବହିରେ ଆପଣଙ୍କ ଦେଇଥିବ 12 ସେଣ୍ଟିମିଟର ଆନ୍ସର ଦେଇଛି ପିଲାମାନେ ଦେଖିବ। ଇଏ ହେଉଛି ରଙ୍ଗ ଆନ୍ସର, ତାକୁ 17 କରିନେବେ। 10 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96 ସେଣ୍ଟିମିଟର, 96 ସେଣ୍ଟିମିଟର ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଏଠି ଦୁଇଟି ବାହୁର ଦୈର୍ଘ୍ୟ ସମାନ, କିଏ କିଏ ନା AB ଏବଂ BC। ତାହେଲେ ଗୋଟିଏ ବାହୁ ଦେଇଛି କେତେ? ସଂଲଗ୍ନ ଗୋଟିଏ ବାହୁ, ସମକୋଣ ସଂଲଗ୍ନ କହିଲେ ଆମର AB ଏବଂ BC ଏ ଦୁଇଟି ହେଉଛି ଆମର ସମକୋଣ ସଂଲଗ୍ନ ବାହୁ। ତାହେଲେ ସମଦ୍ୱିବାହୁ ଯେହେତୁ କହିଛି, ଏ ଦୁଇଟି ବାହୁ ଦୈର୍ଘ୍ୟ ସମାନ, ତାହେଲେ ଦୁଇଟି ବାହୁ ଦୈର୍ଘ୍ୟ ଆସୁଛି ଆମର 96 ସେଣ୍ଟିମିଟର। ଯଦି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦୁଇଟା ସମାନ, ତାହେଲେ ତାର କ୍ଷେତ୍ରଫଳ, ତାର କର୍ଣ୍ଣ ଆସୁଛି ଆମର √2 ଇଣ୍ଟୁ ବାହୁର ଦୈର୍ଘ୍ୟ, ତାହେଲେ √2 ଇଣ୍ଟୁ 96 ସେଣ୍ଟିମିଟର। ଏହାକୁ ପୂର୍ବ କ୍ଲାସରେ ପ୍ରମାଣ କରିକି ଦେଖିଥିଲେ √2 ଇଣ୍ଟୁ କେମିତି ଆସୁଛି। ତାହେଲେ ଏହାର କ୍ଷେତ୍ରଫଳ ଆମର ବାହୁର ଦୈର୍ଘ୍ୟ ଆସିଲା AC equal to ନା 96 √2 ସେଣ୍ଟିମିଟର। ତାହେଲେ କହିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ସମକୋଣରୁ କର୍ଣ୍ଣ, କର୍ଣ୍ଣ ହେଉଛି ଆମର AC, ତାହେଲେ BD ଲମ୍ବ AC ପ୍ରତି ଏବଂ AC equal to ମନେକର x metre ଲେଖିଦେଲେ, BD ଲମ୍ବ AC ପ୍ରତି ଏବଂ BD equal to ଆମର x metre. ପୁନଶ୍ଚ ଆମର କେମିତି ସମାଧାନ କରିବା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଆମେ କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ଏଠୁ ଆମେ ପାଇପାରୁଛେ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି 96 96। ଏହାକୁ ଯଦି ଆମେ କରୁଛେ ତାହେଲେ 2ରେ କରୁଛି 48, ତାହେଲେ 48 ଇଣ୍ଟୁ 96 ଗୁଣନ କଲେ ଆମର ଆସୁଛି 4608 ବର୍ଗ ସେଣ୍ଟିମିଟର। ଇଏ ଆସିଲା। ପୁନଶ୍ଚ ଦେଖନ୍ତୁ ନା ABC ତ୍ରିଭୁଜ, ୟାକୁ ଭୁଲି ଯାଆନ୍ତୁ ଯେ ସମକୋଣୀ ତ୍ରିଭୁଜ। ତାହେଲେ ୟାକୁ ଦେଖନ୍ତୁ, AC ହେଉଛି ଭୂମି ଏବଂ BD ହେଉଛି ଆମର ଉଚ୍ଚତା। ତାହେଲେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଇଏ ହେଉଛି ଆମର ଗୋଟେ ସୂତ୍ର। ଆମେ ଜାଣିଛେ ତ୍ରିଭୁଜର ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି ହେଉଛି ଆମର ଏଠି AC, AC ହେଉଛି 96 √2 ଏବଂ ଉଚ୍ଚତା ହେଉଛି x metre. ତାହେଲେ ୟାକୁ ଯଦି ଆମେ କାଟି ଦେଉଛେ ତାହେଲେ 48 √2 x ବର୍ଗ ସେଣ୍ଟିମିଟର। ଇଏ ହେଉଛି ଦୁଇଟି, ଇଏ ହେଉଛି ଆମର ତ୍ରିଭୁଜର କ୍ଷେତ୍ରଫଳ। ଏଇଆ ତାହେଲେ ଏଠି ଦେଖନ୍ତୁ ପ୍ରଶ୍ନ ଅନୁସାରେ ଲେଖିପାରିବା ଯେ ଦୁଇଟି ଯାକର କ୍ଷେତ୍ରଫଳ ସମାନ, ଇଏ ଯାହା ଇଏ ସେଇଆ ହେବ। ଅତଏବ 48 √2 x equal to 4608। ତାହେଲେ ଏଠି ଯଦି x ଆମେ ରଖୁଛେ, x ରଖିଲା ପରେ କ'ଣ ହେଉଛି ଦେଖନ୍ତୁ, ଏଇ 48 √2ଟା ଗୁଣନ ହେଇକି ଅଛି x ସହିତ, ଏପଟକୁ ଆସିଲା ହରଣ ହେଇଗଲା। ଯଦି ହରଣ ହେଇଗଲା ତାକୁ କଟି ଯାଉଛି, ତାହେଲେ କେତେ ଆସୁଛି ନା 96, 96 ଆସୁଛି। ଏବଂ ତଳେ ଯଦି √2 ରହିଛି ତାକୁ ସମାଧାନ କରିବା ପାଇଁ ତାହେଲେ ଆଉ ଗୋଟେ √2 ଆମେ ଗୁଣନ କରୁଛେ। √2 ଗୁଣନ କଲେ ଆମେ ଆସୁଛି √2 ଇଣ୍ଟୁ √2 2 ଏବଂ 96 √2। ଏହାକୁ ଯଦି କାଟୁଛେ ତାହେଲେ 48 √2 ଆମେ ପାଉଛେ। 2 4 2 4 8, 2 ଅଷ୍ଟା 16, ତାହେଲେ ପାଇଲେ 48 √2। X equal to ତାହେଲେ BD ଲମ୍ବର ଦୈର୍ଘ୍ୟ 48 √2। ଏହା ଆମର ହେଉଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ହୋଇଥିବା ଲମ୍ବର ଦୈର୍ଘ୍ୟ 48 √2 ଆନ୍ସର। 11 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଗୋଟିଏ ସମକୋଣୀ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କହିଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳଟା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ ବଡ଼ ଏବଂ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି 20 ହେଲେ ତ୍ରିଭୁଜର ପରିସୀମା ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ମନେକର ବାହୁ ହେଉଛି 3a, 3a ହେଉଛି ଆମର ତାର ପରିସୀମା, ତାହେଲେ ଏଇ 3a ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଏଠି କ'ଣ ଦେଇଛି ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଯଦି 20 ମିଟର, ତାହେଲେ ବାହୁ ଇକ୍ୱାଲ୍ ଟୁ ଆମେ ଜାଣିଛେ କ'ଣ ହେବ ନା କର୍ଣ୍ଣ ବାଇ √2, କାହିଁକି ନା କର୍ଣ୍ଣ ଇକ୍ୱାଲ୍ ଟୁ ଯଦି ବାହୁ ଦେଇଥାଏ ତାହେଲେ √2a ହୁଏ, ତେଣୁକରି କର୍ଣ୍ଣ ବାଇ √2, ତାହେଲେ ଆସିଲା 20 ବାଇ √2। ଯଦି ଆମେ ତାକୁ ସମାଧାନ କରୁଛେ ଆସୁଛି 10 √2 ମିଟର, ତାହେଲେ ବାହୁ ପାଇଗଲେ 10 √2 ମିଟର। ତାହେଲେ ତାର କ୍ଷେତ୍ରଫଳ ପାଇପାରିବା, କ୍ଷେତ୍ରଫଳ ପାଉଛେ 10 √2ର ସ୍କୋୟାର, 10 √2 ସ୍କୋୟାର କଲେ ଆସୁଛି 200 ବର୍ଗ ମିଟର। ତାହେଲେ ଏଠି ଆମେ ପାଇଗଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 200 ବର୍ଗ ମିଟର, 200 ବର୍ଗ ମିଟର। ତାହେଲେ ଯଦି ଆମକୁ କହିଛି 3a ବାହାର କରିବା ପାଇଁ ପଡ଼ିବ ସମବାହୁ ତ୍ରିଭୁଜର ପରିସୀମା, ତାହେଲେ ପ୍ରଥମେ ବାହୁର ଦୈର୍ଘ୍ୟ ଦରକାର। ଏଠି କ'ଣ ଦେଇଛି ଆମକୁ ପ୍ରଶ୍ନ ଅନୁସାରେ ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବା ନା ଏହାର 3.5 ଗୁଣଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ √3 ବାଇ 4 ଏ ସ୍କୋୟାର ଇଏ ହେଉଛି ଆମର ସମବାହୁ ତ୍ରିଭୁଜର ବାହୁ ଯଦି ଏ ମିଟର ନେଲେ ତାହେଲେ କ୍ଷେତ୍ରଫଳ ଆସୁଛି √3 ବାଇ 4 ଏ ସ୍କୋୟାର, ତାହେଲେ ଇକ୍ୱାଲ୍ ଟୁ 3.5 ଇଣ୍ଟୁ 200। ତାହେଲେ ୟାକୁ ଯଦି ସମାଧାନ କରୁଛେ ତାହେଲେ ଆସୁଛି ଆମର 700 ମିଟର। ତାହେଲେ କେତେ ଆସିଲା? 700 ମିଟର। ତାହେଲେ √3 ବାଇ 4 ସ୍କୋୟାର ଇକ୍ୱାଲ୍ ଟୁ ହେଉଛି 700, 700। ଏବଂ ଯଦି ଏ ସ୍କୋୟାର ରଖୁଛେ ତାହେଲେ 4ଟା ମଲ୍ଟିପ୍ଲାଏ ହେଉଛି, 3ଟା ହରଣ ହେଇଯାଉଛି। ଏବଂ ଆଉ ଗୋଟେ ଦେଇଛି କ୍ୱେଶ୍ଚନରେ ଆମର √3ର ଭ୍ୟାଲୁ ମାନ ଦେଇଛି ନା 1.3/4, ଏହାକୁ ଯଦି ସମାଧାନ କରୁଛେ ତାହେଲେ 7/4 ଆସୁଛି। ତାହେଲେ ତାର √3ର ଭ୍ୟାଲୁ ପୁଟ୍ କଲେ 7/4 ଏବଂ 4ଟା ଉପରକୁ ପଳେଇବ ଏବଂ 7 ରହିଲା। ତାହେଲେ ଏଠି କରୁଛେ 7 ଚଉ 28, 400 ଇଣ୍ଟୁ 4 ଯେ 1600। ତାହେଲେ ଏ ସ୍କୋୟାର ଇକ୍ୱାଲ୍ ଟୁ 1600 ଏବଂ ଏ ଇକ୍ୱାଲ୍ ଟୁ 1600ର ରୁଟ୍ ଓଭର ଇକ୍ୱାଲ୍ ଟୁ 40 ମିଟର। ତାହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ପାଇଲେ ଏ ଇକ୍ୱାଲ୍ ଟୁ 40 ମିଟର। ତାହେଲେ ତ୍ରିଭୁଜର ପରିସୀମା 3a, ଆମକୁ 3a ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ 40 ଇଣ୍ଟୁ 3 ଯେ 120 ମିଟର, ଇଏ ହେଉଛି ଆମର ତ୍ରିଭୁଜର ପରିସୀମା। ଆନ୍ସର। ପିଲାମାନେ 11 ନମ୍ବର ପର୍ଯ୍ୟନ୍ତ କଲେ, ନେକ୍ସଟ କ୍ଲାସରେ ଆମେ ଏହାକୁ 11ରୁ ଆମର ଦେଇଛି 16 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିବା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ନ୍ୟୁ ଭ୍ୟୁଅର୍ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି କୌଣସି ୟା ଭିତରେ କୌଣସି ଡାଉଟ୍ ଥିବ, କୌଣସି କ୍ୱେଶ୍ଚନ୍ ଆପଣ ବୁଝିପାରିନଥିବେ, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କିମ୍ବା ଡେସ୍କ୍ରିପସନ୍ରେ ଆପଣ ହ୍ୱାଟ୍ସଆପ୍ର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ କ୍ୱେଶ୍ଚନ୍କୁ କ୍ଲିକ୍ କରି ପଠାଇ ପାରିବେ, ଆମେ ତାର ସମାଧାନ କରିବୁ। ଧନ୍ୟବାଦ।